ନମସ୍କାର, ଆସ ଖାଇବା ଖୁଆଇବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଗୋଟେ ମସରୁମ୍ର ଗୋଟେ ବଢ଼ିଆ ଚଟପଟା ଆଇଟମ୍ ବନେଇବା, ଯାହାର ନାଁ ହେଉଛି ମସରୁମ୍ ମସାଲା। ଏଟାକୁ ବନେଇବା ବହୁତ ସହଜ, ଏଇଟା ଖାଇବାକୁ ଖୁବ୍ ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା ମସରୁମ୍ ମସାଲା। ତ ଚଟପଟା ମସରୁମ୍ ମସଲା ବନେଇବା ପାଇଁ ମୁଁ ଏଠି ହାଫ୍ କେଜିର ମସରୁମ୍ ନେଉଛି। ତ ମସରୁମ୍କୁ ଭଲ ଭାବେ ବାଛି, କାଟି, ଧୋଇକି ରଖିନେବା। ମସଲାରେ ମୁଁ 8ରୁ 10 କିଲୋ ରସୁଣ, ଚାରୋଟି କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଅଦା କାଟିକି ରଖିଛି ଏବଂ ଦୁଇଟି ପିଆଜ କଟା ରଖିଛି। ତ ବଟା ମସଲା ପାଇଁ ଏଠି ରଖିଥିବା ଅଦା, ରସୁଣ, ହାଫ୍ ପିଆଜ ଏବଂ ଦୁଇଟି କଞ୍ଚା ଲଙ୍କା, 2 ଚାମଚ ଜିରା ଏବଂ 2 ଚାମଚ ସୋରିଷକୁ ପକାଇ ଭଲ ଭାବେ ବାଟି ନେବା। ଏଠି ହାଫ୍ ପିଆଜ ମୁଁ ବଟା ମସଲା ପାଇଁ ବ୍ୟବହାର କରୁଛି। ତ ଦେଖନ୍ତୁ, ଆମର ପେଷ୍ଟ ଏବେ ରେଡ଼ି ହେଇଗଲା। ପୁରା ପାଲିସ ଭାବେ ବାଟି ନେବେ। ଏଠି ମୁଁ କିଛି ମସରୁମକୁ କାଟି ରଖିନେଇଛି। ଦେଖନ୍ତୁ, ଏହାର ପିସ୍କୁ ବେଶୀ ଛୋଟ କରିବେନି, ଗୋଟେ ମସରୁମକୁ ଦୁଇ ଖଣ୍ଡ ପିସ୍ କରିବେ, ତ ଖାଇବାକୁ ଏଥିରେ ଖୁବ୍ ଭଲ ଲାଗିବ। ଏବେ ଏଥିରେ ଆମେ ରଖିଥିବା ବଟା ମସଲାରୁ 2 ଚାମଚ ଦେଇଦେବା, 1 ଚାମଚ ଲୁଣ ଦେଇଦେବା, 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଦୁଇଟି କଞ୍ଚା ଲଙ୍କା ଦେଇଦେବା, 1 ଚାମଚ ନାଲି ଲଙ୍କା ଗୁଣ୍ଡ ଦେଇଦେବା, 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ରଖିଥିବା କଟା ପିଆଜକୁ ପକାଇ ନେବା ଏବଂ 1 ଚାମଚ ସୋରିଷ ତେଲ ପକାଇ ନେବା। ଏସବୁକୁ ଏବେ ଭଲ ଭାବେ ମିକ୍ସ କରି ନେଇ ମ୍ୟାରିନେଟ୍ ହେବାକୁ 10 ମିନିଟ୍ ଛାଡ଼ିଦେବା। ଏସବୁ ଏବେ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଗୋଟେ କଭର ଦେଇ ୟାକୁ 10 ମିନିଟ୍ ପାଇଁ ଘୋଡ଼ାଇ ନେବା। ଏବେ ଗୋଟେ ପ୍ୟାନ୍ ନେବା, ପ୍ୟାନ୍ଟିକୁ ଭଲ ଭାବେ ତତେଇ ନେବା। ସେଥିରେ 2 ଚାମଚ ସୋରିଷ ତେଲ ପକାଇ ନେବା। ତେଲଟି ଭଲ ଭାବେ ତାତି ଆସିଲେ ଆମେ ଏଥିରେ ଦୁଇଟି ଶୁଖିଲା ଲଙ୍କା ପକାଇ ନେବା। ଲଙ୍କାଟି ଟିକେ ଭଲ ଭାବେ ଭାଜି ଆସିବା ଯାଏଁ ଅପେକ୍ଷା କରିବା। ଟିକେ ଭଲକି ଭାଜି ଆସିଲେ ଆମେ ଏଥିରେ 1 ଚାମଚ ଫୁଟଣ ପକାଇ ନେବା। ତ ଫୁଟଣଟି ଟିକେ ହେଇ ଆସିଲେ ଆମେ ଏଥିରେ ରଖିଥିବା ମ୍ୟାରିନେଟ୍ ମସରୁମକୁ ଆଡ଼୍ କରିନେବା। ଫୁଟଣଟି ଆମର ହେଇ ଆସିଲାଣି। ଏବେ ଆମେ ଏଥିରେ ରଖିଥିବା ମ୍ୟାରିନେଟ୍ ମସରୁମକୁ ଆଡ଼୍ କରିନେବା। ମସରୁମକୁ ଆଡ଼୍ କରି ଏଥିରେ ବିଲକୁଲ ପାଣି ଦେବାନି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ୟାକୁ ଭଲ ଭାବେ ମିକ୍ସ କରିନେବା। ୟାକୁ ମିକ୍ସ କରି ନେଇ ୟାକୁ କଭର ଦେଇ 10 ମିନିଟ୍ ପାଇଁ ଘୋଡ଼ାଇ ନେବା। ମଝିରେ ମଝିରେ ଚେକ୍ କରି ନେବା। ତ ଏବେ ଦେଖନ୍ତୁ, ପାଖାପାଖି 5 ମିନିଟ୍ ଫୁଟିବା ପରେ ଆମ ମସରୁମ୍ର କଲର୍ଟା କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ଖୁବ୍ ବଢ଼ିଆ ଆସୁଛି। ନର୍ମାଲି ବେସର ଦେଇ କଲେ ଆମେ କ'ଣ କରୁ ନା, ଆମେ ସୋରିଷ ଆଉ ଜିରା, ରସୁଣ, ଶୁଖିଲା ଲଙ୍କା ଏସବୁକୁ ଆଡ଼୍ କରି ମସଲା କରୁ, ବା ଆମେ ଯଦି ଗରମ ମସଲା ତରକାରୀ କରୁଛେ ତ ଅଦା, ରସୁଣ, ପିଆଜକୁ ମିଶାଇ ଆମେ ମସଲା କରୁ। ଏଠି ଆମେ ଅଦା, ରସୁଣ, ପିଆଜ, ସୋରିଷ, ଜିରା ଏସବୁକୁ ମିଶାଇ ଗୋଟେ ମସଲା କରୁଛେ। ଏହାର ଟେଷ୍ଟଟା ପୁରା ଡିଫରେଣ୍ଟ ଲାଗିବ। ଏବେ କଭର ଦେଇ ପୁଣି 5 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା, ହାଇରେ ରଖିବାନି। ମସରୁମ୍ଟି 80% ହେଇଗଲାଣି। ଏବେ ଆମେ ଏଥିରେ 1 ଚାମଚ ତେନ୍ତୁଳିର ରସ ଦେଇଦେବା। ତେନ୍ତୁଳି ରସ ଦେବା ଦ୍ୱାରା ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣ ନର୍ମାଲି ଟମାଟୋ ଦେଇଥାନ୍ତି ବା ଆମ୍ବୁଲ ଦେଇଥାନ୍ତି ଛତୁ ବେସରରେ, କିନ୍ତୁ ଏଥିରେ ତେନ୍ତୁଳି ରସ ଦେଲେ ୟା ଟେଷ୍ଟଟା ଖୁବ୍ ବଢ଼ିଆ ଲାଗିବ। ତ ଏସବୁକୁ ପକାଇ ଭଲ ଭାବେ ମିକ୍ସ କରିନେବା ଏବଂ ଆଉ 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ମସରୁମ୍ ପୁରା ରେଡ଼ି ହେଇଗଲାଣି। ଖୁବ୍ ସୁନ୍ଦର ବାସ୍ନା ବି ହେଉଛି। ଆପଣ ୟାକୁ ଭାତ, ରୁଟି ସବୁଥିରେ ଖାଇପାରିବେ, ଖୁବ୍ ବଢ଼ିଆ ଲାଗିବ। ଏଇଟା ନର୍ମାଲି ଆପଣଙ୍କର ଛତୁ ବେସର ହଉ ବା ଆପଣଙ୍କର ଛତୁ ମସଲା ହଉ, ତାଠୁ ପୁରା ଡିଫରେଣ୍ଟ ଟେଷ୍ଟ। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଏ ରେସିପିଟି ପୁରା ଇଜି ଆଣ୍ଡ ଇନଷ୍ଟାଣ୍ଟ, ପାଖାପାଖି 10ରୁ 12 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ। ଆପଣ ବି ଏ ରେସିପିଟିକୁ ଘରେ ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ।